ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ମୁଁ ବର୍ତ୍ତମାନ ଅଙ୍ଗନବାଡି ଭଉଣୀମାନଙ୍କୁ ଏଇ ଭିଡ଼ିଓ ଜରିଆରେ କହିବା ପାଇଁ ଚାହୁଁଛି, ଯେହେତୁ ଏଇ ରାଲି ମଧ୍ୟରେ ଆମର ଅଙ୍ଗନବାଡି ଭଉଣୀମାନଙ୍କ ମଧ୍ୟରେ କିଛି ଡିଷ୍ଟର୍ବାନ୍ସ ସୃଷ୍ଟି ହେଇଛି, ଆଉ ସେଇ ବିଷୟକୁ ମୁଁ କ୍ଲିୟର କରିବା ପାଇଁ ଚାହୁଁଛି। ମୁଁ ଏହା କ୍ଲିୟର କରିବା ପାଇଁ ଚାହୁଁଛି କି ଆମର ଯୋଉ ଦାବିଟା ଦୁଇ ରାସ୍ତାରେ ବା ଦୁଇ ଭାଗରେ ବର୍ତ୍ତମାନ ବିଭାଗ ହେବାକୁ ଯାଉଛି। ଆମେ ପରସ୍ପର ଦୁଇ ଦଳ ହେଇଯାଇଛେ। ଆମେ ଜାଣିଛେ କି ଆମର ଆଇସିଡିଏସ୍ ଗୋଟେ, ଆଉ ଆମେ ସମସ୍ତେ ଗୋଟେ, ଆମେ ସମସ୍ତେ ଭଉଣୀମାନେ ଗୋଟେ। କିନ୍ତୁ ଏଇ ଅଙ୍ଗନବାଡି ଭଉଣୀମାନେ ଯେତେବେଳେ ଦୁଇ ଦଳ, ଏଇଟା ତ କୌଣସି ରାଜନୀତି ନୁହଁ, ଆମେ ଦୁଇ ଦଳ ହେଲୁ, କୋଉ ବାବଦରେ ଦୁଇ ଦଳ ହେଲୁ, ସେଗୁଡାକ ଏପର୍ଯ୍ୟନ୍ତ କିଛି କ୍ଲିୟରାନ୍ସ ହେଇପାରୁନି। ଆମର ଦାବି ଗୋଟେ, ଆମର ହକ୍ ମାଗିବାଟା ଗୋଟେ, ଆମର କର୍ମ ଗୋଟେ, ସବୁ ଗୋଟେ। କିନ୍ତୁ ଆମର ମାଗିବା ଶୈଳୀଟା କଣ ପାଇଁ ଦୁଇ ଭାଗ ହେଲା, ଅଲଗା ଅଲଗା କଣ ପାଇଁ ହେଲା? ମୁଁ ସେହି ଭଉଣୀମାନଙ୍କୁ ଏଇ ପ୍ରଶ୍ନ କି ମୋର ସେହି ଭଉଣୀମାନେ କଣ ଚିନ୍ତାଧାରା କଲେ କି ଆମେ ଗୋଟେ ଦଳ ଟିକେ ଷ୍ଟ୍ରଙ୍ଗ ହେବା, ଆଉ ଗୋଟେ ଦଳ ଷ୍ଟ୍ରଙ୍ଗ ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ଆମେ ଟିକେ ଷ୍ଟ୍ରଙ୍ଗ ହେବା, ତାପରେ ଆମେ ଦାବି କରି ଦେଖିବା, ପୁଣି ଆମେ ସେ ଦାବିକୁ ସକ୍ସେସ କରି ଦେଖିବା, ପୁଣି ଆମେ ଆୱାର୍ଡ ପାଇବା। ଏଥି ପଛରେ କିଛି କାରଣ ଅଛି କି? ମୁଁ ସେଇ ଭଉଣୀମାନଙ୍କୁ ପଚାରିବା ପାଇଁ ଚାହୁଁଛି, ଦୁଇ ଦଳ ହେବାର କିଛି ଆବଶ୍ୟକ ନାହିଁ। ଯଦି ଯାହା ବି ଆମେ ଦାବି କରୁଛେ, ଆମ ପରିବାର ପାଇଁ, ଆମ ପାଇଁ, ଆମର ଏଇ କର୍ମର ଗୋଟେ ହକଦାର ପାଇଁ, ଏଥିପାଇଁ କୌଣସି ଆବଶ୍ୟକ ନାହିଁ ଆମେ 5-6 ଦଳ ହେବା। ନା ଆମେ କଣ ଇଲେକ୍ସନରେ ଲଢେଇ କରୁଛେ କି? ଏଗୁଡାକ ଠିକ ନୁହଁ, ଜମାରୁ ଭଲ ନୁହଁ। ଏଇ ଯୋଉ ଆମର ଚକ୍ରବ୍ୟୁହରେ ଆମେ ଯୋଉ ଫସି ଯାଇଛେ ସମସ୍ତେ, ମାନେ ଯୋଉ ଅଭିମନ୍ୟୁ ଯେମିତି ଫସି ଯାଇକି ଆଉ ବାହାରି ପାରିଲେନି, ଠିକ ଆମେ ସେମିତି ହେଇଛେ। କେବେ ମଧ୍ୟ ସକ୍ସେସ ହୋଇପାରିବାନି। ଏଇ ସମସ୍ୟାକୁ ଆମେ କେବେ ମଧ୍ୟ ସମାଧାନ କରିପାରିବାନି ଯୋଉ ପର୍ଯ୍ୟନ୍ତ ଆମର ଏକତା ନାହିଁ। ସେଦିନ ଶକୁନି ଜଣେ ଥିଲେ, ଯିଏକି ମହାଭାରତ ରଚନା କରିଥିଲେ। ଶକୁନି ଠିକ ମହାଭାରତର ଯୁଦ୍ଧର ମୁଖ୍ୟ ବ୍ୟକ୍ତିଙ୍କୁ ଜାଣିବାର କୌଣସି କେବେ ଭୁଲ ହୁଏନି। ଶକୁନିଙ୍କ ଦ୍ୱାରା ମହାଭାରତ ଯୁଦ୍ଧଟା ଆରମ୍ଭ ହୋଇଥିଲା, କିନ୍ତୁ ପରିଚାଳନା କରିଥିଲେ ଶ୍ରୀକୃଷ୍ଣ, ଯିଏ ସାରଥୀ ହୋଇଥିଲେ। ସେହି ସମୟରେ ଅର୍ଜୁନ ଯେତେବେଳେ ନିଜର ହତିଆର ଉଠେଇଥିଲେ, ଯୁଦ୍ଧଭୂମିରେ ଠିଆ ହୋଇ ସେ କିଛି କ୍ଷଣ ପାଇଁ ଯୁଦ୍ଧରୁ ଓହରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। କାରଣ କଣ ଜାଣିଛନ୍ତି? ଯଦି ହତିଆର ଉଠେଇବା କାହା ବିରୁଦ୍ଧରେ? ଏହି ଆମର ମହାଭାରତ ଯୁଦ୍ଧ ଭଳି ତ ନୁହଁ, ଆମ ସଂଘର୍ଷ ଠିକ ସେଇଭଳି। ଯଦି ଆମେ ହତିଆର ଉଠେଇବା ତ କାହା ବିରୁଦ୍ଧରେ? ଏହି ଯୋଉ ଆୱାଜଟା ଉଠେଇବା କାହା ବିରୁଦ୍ଧରେ, ସେଟା କେବେ ଭାଗ କରନ୍ତୁ ନାହିଁ। କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନା ଆଇସିଡିଏସ୍ ଫାଉଣ୍ଡରଙ୍କ ବିରୁଦ୍ଧରେ? ଏଇଟା ଆପଣମାନଙ୍କୁ ଠିକ ଲାଗୁଛି ତ? ତେବେ ଏଇଟା ଠିକରେ ବୁଝା ପଡୁଛି, ସମସ୍ତଙ୍କୁ ବୁଝା ପଡୁଛି। ମାନେ ଏମିତି ନୁହେଁ କି ସମସ୍ତେ ଅବୁଝା ଲୋକ ଅଛନ୍ତି। ଓଡ଼ିଶାର ସମସ୍ତ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଠିକ ସେ ବୁଝା ପଡୁଛି କି ଅଙ୍ଗନବାଡିର ଏଇ ଦାବିଟା ଗୋଟେ ରାଜନୀତିର ରୂପ ନେଇସାରିଛି। ଆଉ ଆମର ଆୱାର୍ଡ ଆଉ କଣ ମିଳିଲା? ଦୁଇ ଭାଗରେ ଯୋଉ ଭାଗ ହେଲୁ, ଠିକ ଏଇଆ ଆମକୁ ଆୱାର୍ଡ ମିଳିଲା କି ଆମେ ରାଜନୀତିର ଭାଗ ନେଇ ସାରିଲେଣି, ଆମେ ରାଜନୀତିର ମୁକୁଟ ପିନ୍ଧି ସାରିଲେଣି। ବାহ, ଆପଣ ସମସ୍ତଙ୍କୁ ସାଲ୍ୟୁଟ କରୁଛି କି ଆପଣମାନେ ଶେଷରେ ଏଇଆ ଆୱାର୍ଡ ପାଇଲେ। ନା ଆମର ଦାବି ପୂରଣ ହେଲା, ନା ଆମର କୌଣସି ଭ୍ୟାଲୁ ରହିଲା। ଆମକୁ ନା ଦିଆଗଲା 45 ଦିନ କି 42 ଦିନ, ଚାହୁଁ ଯେତେ ଦିନର ବି ୱାର୍କର ହଉ, ଆମକୁ ଏଇଆ ନାଁ ମିଳିଲା। ତ ଆପଣମାନଙ୍କୁ ମୁଁ ବହୁତ ମାନେ ଗୋଟେ ଖୁସିରେ ଧନ୍ୟବାଦ ଦଉଛି କି ଆପଣମାନଙ୍କର ଏଇ ଯୋଉ ବୁଦ୍ଧିଟା ବହୁତ ତୀକ୍ଷ୍ଣ ଭାବରେ ତୀରଟା ମାରିଛି। ଏଇ ରାଜନୀତିର ମୁକୁଟ ପାଇସାରିଥିବାରୁ, ଏଇ ମୁକୁଟ ଆୱାର୍ଡ ଆଣିଦେଇଥିବାରୁ ସେଇ ଦୁଇ ଭାଗ କରୁଥିବା ୱାର୍କର ମାନଙ୍କୁ କୋଟି କୋଟି ବନ୍ଦନା, ନମସ୍କାର ତମମାନଙ୍କୁ। ତମମାନଙ୍କ ପାଇଁ, ସ୍ପେଶାଲ ତମମାନଙ୍କ ପାଇଁ ଏ ଭିଡିଓଟି। ଯେହେତୁ ଆମର ଏଇ ଯୋଉ ରାଲି ବା ଯୋଉ ସରକାରଙ୍କ ପାଖରେ ଯୋଉ ଦାବି ଗୁଡାକ ଥିଲା, ତାହା ଆମକୁ ସ୍ଥଗିତ ରଖିଥିଲେ ଆଉ ଆମକୁ ସମୟ ଦେଇଥିଲେ କି ଫେବୃଆରୀ 15 ପର୍ଯ୍ୟନ୍ତ। ଆଉ ଏହି ଯୋଉ ଫେବୃଆରୀ 15 ପର୍ଯ୍ୟନ୍ତ ଯୋଉ ସମୟଟା ଦେଇଥିଲେ, ବର୍ତ୍ତମାନ ଫେବୃଆରୀ ଯାଇ ମାର୍ଚ୍ଚ ଆସି ଏଇ ତାରିଖ, ଏଇ ମାର୍ଚ୍ଚ ମାସ ମଧ୍ୟ ସରିଯିବ।